ଜୟ ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ପୁଅ କ'ଣ ଖାଇବାକୁ ଇଚ୍ଛା କରିଛି, ମୁଁ କ'ଣ ରୋଷେଇ କରୁଛି, ଆସନ୍ତୁ ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇକି ତେଲ ପକାଇ ଦେଇଛି। ତାପରେ ଫୁଟଣ ପକାଇ ଦେଇଛି। ତାପରେ ଫୁଟଣ ଫୁଟିବା ପାଇଁ ଅପେକ୍ଷା କରିବା। ଫୁଟଣ ଫୁଟିଗଲାଣି ସାଙ୍ଗମାନେ, ଏବେ ଲଙ୍କା ପକାଇଦେବା, ପିଆଜ ପକାଇଦେବା, ଭେସୁଙ୍ଗା ପତ୍ର ପକାଇଦେବା, ଟମାଟୋ ପକାଇଦେବା। ତାପରେ ପିଆଜ ଟମାଟୋକୁ ଟିକେ ଏପଟ ସେପଟ କରିଦେବା। ଗୁଡ଼ାଏ ଗାଜର ଥିଲା ତ ଘରେ, ପୁଅ କହିଲା, ମମି, ଗାଜରରେ ଉପମା କରିଦିଏ, ମିକ୍ସ ଭେଜ୍ ତରକାରୀ ଟିକେ କରିଦିଏ, ଖାଇବା। ମୁଁ କେମିତି କରୁଛି ଆସନ୍ତୁ ଦେଖିବା ସାଙ୍ଗମାନେ। ଏବେ ବର୍ତ୍ତମାନ ଗାଜରଟା ପକାଇଦେବା ଭାଜିବା ପାଇଁ। ପିଆଜ, ଟମାଟୋ, ଫୁଟଣ ସହିତ ଗାଜରଟାକୁ ଭାଜିଦେବା। ଗାଜରଟା 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗାଜରଟା ଭାଜି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ବର୍ତ୍ତମାନ ଆମେ 10 ମିନିଟ୍ ଯାଏଁ ଚଲେଇବା। ଏବେ ବର୍ତ୍ତମାନ ଆମର ଗାଜରଟା ଭାଜି ହେଇଗଲାଣି ସାଙ୍ଗମାନେ। ଆମେ ସେଥିରେ ଏବେ ପାଣି ଆଡ଼୍ କରିବା। ଆମେ ଗାଜରକୁ ଦେଖିକି ପାଣି ଦେବା। ସେଥିରେ ଆମେ 2 ସ୍ପୁନ୍ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଗାଜରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା, ପ୍ଲେଟ୍ ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିବା ଗାଜର ସିଝିଲାଣି ନା ନାହିଁ। ଆଉ 5 ମିନିଟ୍ ଲାଗିବ ସିଝିବା ପାଇଁ ଗାଜରଟା। ଏବେ ବର୍ତ୍ତମାନ ଆମର ଗାଜରଟି ସିଝିଗଲାଣି। ସୁଜିକୁ ଭାଜିକି ରଖିଥିଲି, ଏବେ ଗାଜର ଉପରେ ଦେଇଦେବା। ତାକୁ ପିଥିପାତିଆରେ ଚଲେଇଦେବା। ଏବେ ଟିକେ ତେଲ ବୁଲେଇଦେବା, କାହିଁକି ଉପମାଟା କରେଇରେ ଲାଗିବ ନାହିଁ। ଏବେ ବର୍ତ୍ତମାନ ଗାଜର ଉପମା ପ୍ରସ୍ତୁତ ହେଇଗଲା। ଉପମା ସରିଗଲା। ଏବେ ଆସନ୍ତୁ ବନେଇବା ଭେଜ୍ ତରକାରୀ। ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, କଡ଼ାଇ ବସେଇବା। ଏବେ କଡ଼ାଇରେ ତେଲ ପକାଇବା। ଏବେ କିଛିଟା ଜିରା ପକାଇବା। ପିଆଜ ଟମାଟୋ ପକାଇବା। କିଛି ପକାଇରେ ଆମେ ଟିକେ ଚଲେଇଦେବା। ଏବେ ଆମେ ପିଆଜ ଟମାଟୋ ମେଲ୍ଟ ହେବା ପାଇଁ ଛାଡ଼ିଦେବା। କହୁଥିଲି ତ ସାଙ୍ଗମାନେ, ମୋ ପୁଅ ଟିକେ ଜିଦିଆ। ଫ୍ରିଜରେ ବିଭିନ୍ନ ପ୍ରକାର ପନିପରିବା ଥିଲା ତ ସେ କହିଲା, ମମି, ଗାଜର ଉପମାକୁ ଭେଜ୍ ତରକାରୀ କରିଦେ। ମୁଁ କହିଲି, ହଉ କରିଦେବା, ଆଉ କ'ଣ। ଜଷ୍ଟ ଟିକେ ଲୁଣ ପକାଇଦେବା ମେଲ୍ଟ ହେବା ପାଇଁ। ଏବେ ବର୍ତ୍ତମାନ ଆମେ ସାଙ୍ଗମାନେ ମସଲା ପାଣିଟାକୁ ଢାଳିଦେବା। ପୁଣି ପିଠାଟିଆକୁ ଚଲେଇଦେବା। ମସଲା ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ମୁଁ କହିଲି, ହଉ ଏଇ କଥା, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି, ଖାଇବ ଆଉ କ'ଣ। ଏବେ ବର୍ତ୍ତମାନ ସାଙ୍ଗମାନେ ଆମେ କିଛିଟା ବୁଟ ଡାଲି, କିଛିଟା ମୁଗ ଡାଲି ଭିଜେଇକି ରଖିଥିଲି, ତାକୁ ଦେଇଦେବା। ମସଲା ସହିତ ତାକୁ ଭଲ ଭାବେ ଗୋଳାଇଦେବା। ଗୋଳାଇ ସାରିବା ପରେ ଆମେ ଯେଉଁ ପନିପରିବା କାଟିକି ରଖିଥିଲେ, ପନିପରିବାକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇ ଇଏ ପୁଣି ଆମେ ମିଶାଇଦେବା। ଏବେ ଆମର ପରିବାଟି ଜାଇ ସହିତ ଏବଂ ମସଲା ସହିତ ଭଲରେ ମିଶିଯାଇଛି। ଏବେ ଆମେ ପାଣି ଦେବା। ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ଆମେ ପ୍ଲେଟ୍ ଘୋଡ଼େଇ ଦେବା, ହାଏ ଦେଇଦେବା। ଅପେକ୍ଷା କରିବା 15 ମିନିଟ୍ ପରିବା ସିଝିବା ପାଇଁ। ଏବେ ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ସରିଗଲା ସାଙ୍ଗମାନେ। ଯଦି ଗାଜର ଉପମା ଭେଜ୍ ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଏବେ ମୋ ପୁଅକୁ ନେଇକି ଖାଇବା ପାଇଁ ଦେବା, ସେ କ'ଣ ହେଇଛି ଖାଇକି କହିବ।